ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଭୁବନେଶ୍ୱରରୁ ମୟୂରଭଞ୍ଜ ଗସ୍ତ ସମୟରେ କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କ ସମ୍ବର୍ଦ୍ଧନା। ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ କଟକ ଜିଲ୍ଲା ଟାଙ୍ଗୀଠାରେ ପହଞ୍ଚିଥିଲେ। ଉଚ୍ଚପଦା ସରପଞ୍ଚ ଶ୍ରୀ ବିରଜା ପ୍ରସାଦ ରାଉତଙ୍କ ନେତୃତ୍ୱରେ ଏଥିରେ କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା, ହରିଅନ୍ତା ସରପଞ୍ଚ କଲ୍ୟାଣୀ ସାମଲ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତାପସ ନାୟକ ଓ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏକ ସାକ୍ଷାତକାରରେ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଓ କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା କହିଛନ୍ତି, ଓଡ଼ିଶାରେ ଆଦିବାସୀ କଲ୍ୟାଣ ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିବେ। ଶେଷରେ ଉଚ୍ଚପଦା ସରପଞ୍ଚ ଶ୍ରୀ ବିରଜା ପ୍ରସାଦ ରାଉତ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କ'ଣ ଥିଲା କାର୍ଯ୍ୟକ୍ରମ?
ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ନୂତନ ଭାବରେ ଆମରି ବିଶ୍ୱେଶ୍ୱର ଟୁଡୁ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ଓଡ଼ିଶା ଏବଂ ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲାର କର୍ମକର୍ତ୍ତାମାନେ, ସମସ୍ତ ନେତୃମଣ୍ଡଳୀ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଯେହେତୁ ସେ ଆଦିବାସୀ ବ୍ୟାପାର ଏବଂ ଜଳ ମିଶନ ବ୍ୟାପାର ସେ ଅଛନ୍ତି ମନ୍ତ୍ରୀ, ତାଙ୍କୁ ମଧ୍ୟ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ତାଙ୍କୁ ଅବଗତ କରାଯାଇଛି। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅଛି ଓଡ଼ିଶା ପ୍ରତି ଅଛି ଏବଂ ଯେଉଁଭଳି ବିଭିନ୍ନ ମନ୍ତ୍ରିମଣ୍ଡଳର ବିଭିନ୍ନ ବହୁତ ବିଭାଗକୁ ଦେଇଛନ୍ତି ଓଡ଼ିଶାକୁ ଏବଂ ଆଦିବାସୀ ବ୍ୟାପାରରେ ଏବଂ ଜଳସମ୍ପଦ ବ୍ୟାପାରରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ବିଶ୍ୱେଶ୍ୱର ଟୁଡୁ ନିଶ୍ଚିତ ଭାବରେ ପୂରଣ କରିବେ, ଏ ଆଶା ରଖାଯାଇଥିଲା ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।
ସାର୍, ଆଜି କିଛି ଦାବି ବି ମନ୍ତ୍ରୀଙ୍କୁ ଦିଆଯାଇଥିଲା, କ'ଣ କ'ଣ ଦାବି ଦିଆଯାଇଥିଲା?
ମୁଖ୍ୟତଃ ଆଦିବାସୀମାନଙ୍କର ଜମିର ସମସ୍ୟା, ଯେହେତୁ ସେମାନଙ୍କର ଜମି ନାହିଁ ସେ ଗୋଟେ ସମସ୍ୟା ଏବଂ SC ST ମାନଙ୍କୁ ଯେଉଁମାନେ ଅଛନ୍ତି କ୍ୟାଟେଗୋରୀ ଭିତରେ ସହର ଶବର ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କୁ କେମିତି ST category ଭିତରେ ନିଆଯିବ, ଏଇ ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ତାକୁ ଅଭିଯୋଗ ଦିଏ।
ଧନ୍ୟବାଦ। ଧନ୍ୟବାଦ ସାର୍।
କଟକ ଜିଲ୍ଲା ଟାଙ୍ଗୀରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.